ମାଥିଉ ଲିଖିତ ସୁସମାଚାରରୁ ପାଠ, 1 ଅଧ୍ୟାୟ 1ରୁ 17 ପଦ ପର୍ଯ୍ୟନ୍ତ। ଆବ୍ରାହାମଙ୍କ ସନ୍ତାନ, ଦାବିଦଙ୍କ ସନ୍ତାନ, ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀ। ଆବ୍ରାହାମ ଇସହାକଙ୍କ ପିତା ଥିଲେ, ଇସହାକ ଯାକବଙ୍କ ପିତା, ଯାକବ ଯିହୁଦା ଓ ତାହାଙ୍କ ଭାଇମାନଙ୍କର ପିତା, ଯିହୁଦା ତାମାରଙ୍କଠାରୁ ଜାତ ଫାରେସ ଓ ଜାରାଙ୍କ ପିତା, ଫାରେସ ହେସ୍ରଣଙ୍କ ପିତା, ହେସ୍ରଣ ଆରାମଙ୍କ ପିତା, ଆରାମ ଆମିନାଦାବଙ୍କ ପିତା, ଆମିନାଦାବ ନାହଶନଙ୍କ ପିତା, ନାହଶନ ସାଲମନଙ୍କ ପିତା, ସାଲମନ ରାହାବଠାରୁ ଜାତ ବୁଆଜଙ୍କ ପିତା, ବୁଆଜ ରୁଥଠାରୁ ଜାତ ଓବେଦଙ୍କ ପିତା, ଓବେଦ ଜେସେଙ୍କ ପିତା ଓ ଜେସେ ରାଜା ଦାବିଦଙ୍କ ପିତା ଥିଲେ। ଉରିୟାଙ୍କ ପତ୍ନୀଠାରୁ ଜାତ ସଲୋମନଙ୍କ ପିତା ଥିଲେ ଦାବିଦ। ସଲୋମନ ରେହୋବୋଆମଙ୍କ ପିତା, ରେହୋବୋଆମ ଆବିଜାଙ୍କ ପିତା, ଆବିଜା ଆସାଙ୍କ ପିତା, ଆସା ଜେହୋଶାଫାତଙ୍କ ପିତା, ଜେହୋଶାଫାତ ଜୋରାମଙ୍କ ପିତା, ଜୋରାମ ଉଷିୟାଙ୍କ ପିତା, ଉଷିୟା ଯୋଥାମଙ୍କ ପିତା, ଯୋଥାମ ଆହାଜଙ୍କ ପିତା, ଆହାଜ ହେଜକିୟାଙ୍କ ପିତା, ହେଜକିୟା ମାନସେଙ୍କ ପିତା, ମାନସେ ଆମୋସଙ୍କ ପିତା, ଆମୋସ ଯୋଶିୟାଙ୍କ ପିତା ଏବଂ ବାବିଲନ ନିର୍ବାସନ ସମୟରେ ଯୋଶିୟା ଜେଖନିୟା ଓ ତାହାଙ୍କ ଭାଇମାନଙ୍କ ପିତା ଥିଲେ। ବାବିଲନ ନିର୍ବାସନ ପରେ ଜେଖନିୟା ସାଲାଥିଏଲଙ୍କ ପିତା ଥିଲେ, ସାଲାଥିଏଲ ଜେରୁବାବେଲଙ୍କ ପିତା, ଜେରୁବାବେଲ ଆବିୟୁଦଙ୍କ ପିତା, ଆବିୟୁଦ ଏଲିୟାକିମଙ୍କ ପିତା, ଏଲିୟାକିମ ଆଜରଙ୍କ ପିତା, ଆଜର ଜାଦକଙ୍କ ପିତା, ଜାଦକ ଆକିମଙ୍କ ପିତା, ଆକିମ ଏଲିଉଦଙ୍କ ପିତା, ଏଲିଉଦ ଏଲିଆଜରଙ୍କ ପିତା, ଏଲିଆଜର ମାଥାନଙ୍କ ପିତା, ମାଥାନ ଯାକବଙ୍କ ପିତା ଓ ଯାକବ ମାରିଆଙ୍କ ପତି ଯୋସେଫଙ୍କ ପିତା ଥିଲେ। ସେହି ମାରିଆଙ୍କଠାରୁ ଯୀଶୁ ଜନ୍ମଗ୍ରହଣ କରିଥିଲେ, ଯିଏ ଖ୍ରୀଷ୍ଟ ନାମରେ ପରିଚିତ ଅଟନ୍ତି। ଏହିପରି ଆବ୍ରାହାମଙ୍କଠାରୁ ଦାବିଦଙ୍କ ପର୍ଯ୍ୟନ୍ତ 14 ପୁରୁଷ, ଦାବିଦଙ୍କଠାରୁ ବାବିଲନ ନିର୍ବାସନ କାଳ ପର୍ଯ୍ୟନ୍ତ 14 ପୁରୁଷ ଏବଂ ବାବିଲନ ନିର୍ବାସନ କାଳଠାରୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ 14 ପୁରୁଷ ଥିଲେ। ପ୍ରଭୁଙ୍କର ସୁସମାଚାର।